ଆସ ଆଜି ଚିପ୍ସ ବନେଇବା। ପାଣିରେ ଫିଟକିରିକୁ 2ରୁ 3 ଥର ଗୋଳେଇବା। ଆଳୁର ଚୋପା ଛଡ଼େଇକି ସେ ପାଣିରେ ଆଳୁକୁ ପକେଇବା। ପଟାଟୋ ସ୍ଲାଇସରରେ ଆଳୁକୁ ସ୍ଲାଇସ୍ କରିବା। ପାଣିକୁ ଭଲ ଭାବରେ ଫୁଟେଇ ସେଥିରେ ଫିଟକିରିକୁ 2-3 ଥର ଗୋଳେଇବା। ତାପରେ ସେଥିରେ ଲୁଣ ପକେଇ ସ୍ଲାଇସ୍ ହେଇଥିବା ଆଳୁକୁ ସେଥିରେ ପକେଇବା ଆଉ ଆଳୁକୁ 2ରୁ 3 ମିନିଟ୍ ବଏଲ୍ କରିବା। ବେଶୀ ଟାଇମ୍ ବଏଲ୍ କରିବାନି, ନହେଲେ ଆଳୁ ଗୁଡ଼ାକ ସବୁ ଭାଙ୍ଗିଯିବ। ତାପରେ ଆମେ ଆଳୁ ଗୁଡ଼ାକ ସବୁ କାଢ଼ିଦେବା। ମନେ ରଖିବେ, ଆଳୁକୁ ବିଲକୁଲ ବି ଖରାରେ ଶୁଖେଇବାନି, ତାକୁ ଆମେ ଫ୍ୟାନ୍ ତଳେ 1ରୁ 2 ଦିନ ପର୍ଯ୍ୟନ୍ତ ଶୁଖେଇବା। ତାପରେ ଆମର ଆଳୁ ଚିପ୍ସ ରେଡ଼ି ହେଇଯିବ।